ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ମହିଳାଙ୍କ ଗଳା କାଟି ହତ୍ୟା କରାଯାଇଥିବାର ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି କୋଟୁଣିଶିଳା ଗ୍ରାମରେ ବିଭତ୍ସ ଭାବରେ ମହିଳାଙ୍କୁ ହତ୍ୟା କରାଯାଇଛି। ମୃତ ମହିଳାଙ୍କୁ ଧାରୁଆ ଛୁରୀରେ ଗଳାକାଟି ବିଭତ୍ସ ଭାବରେ ହତ୍ୟା କରାଯାଇଥିବାର ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ହେଲେ ନମିତା ବେହୁରା। ତେବେ ନମିତାଙ୍କ ସ୍ୱାମୀ ସୋନପୁର ସିଆର୍ପିଏଫ୍ରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ପରିବାର ଲୋକେ ସମସ୍ତେ ବାହାରେ ରହୁଛନ୍ତି। ଘଟଣା ସମ୍ପର୍କରେ ଗ୍ରାମବାସୀ ପୋଲିସକୁ ଖବର ଦେବାରୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ହତ୍ୟା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଅଟକ ଯୁବକ ଦ୍ୱୟ ହେଲେ ସେହି ଗ୍ରାମର ଶରତ ସ୍ୱାଇଁ ଓ ବୋଲଗଡ଼ ଥାନା ମାଣିକଗଡ଼ାର ରାଜା ଖାଁ। ଅପରପକ୍ଷରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ରଣପୁର ଥାନା ଅଧିକାରୀ ଓ ଫାଣ୍ଡି ଅଧିକାରୀ ସଦଳ ବଳେ ତଦନ୍ତ କରିବା ସହିତ ଗାଁ ମୁଣ୍ଡରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଦୁଇଟି ଛୁରୀକୁ ଜବତ କରିଛନ୍ତି। ମହିଳାଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଏହି ଘଟଣାକୁ ନେଇ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଧରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ସାର୍।
ଆଜ୍ଞା।
ସାର୍, କ'ଣ କହିବେ ଆଜି ଯେଉଁ ଏଭଳି ଗୋଟେ ଅଘଟଣ ଘଟିଛି?
ହଁ, ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି କୋଟଣୀଶିଳା ଗାଁରେ, ଆମର କୋଟଣୀଶିଳାର ଆପଣଙ୍କର ଶାଶ୍ୱତ ସାମନ୍ତରାୟ, ତାଙ୍କର ଘର କୋଟଣୀଶିଳା, ସିଏ ଏତଲା ଗୋଟେ ଦେଇଛନ୍ତି। 213 ନମ୍ବର କେସ୍, ଆମର ସେକ୍ସନ୍ 302ରେ ଆମେ କେସ୍ ଗୋଟେ କରିଛୁ, ମର୍ଡ଼ର କେସ୍। ଏବଂ ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରାଯାଇଛି। ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଜଣେ ତଦନ୍ତ ନେଇଛନ୍ତି। ସବୁ ଦିଗ ପ୍ରତି ଆମେ ଦେଖୁଛୁ। କିଛି ଲିଡ୍ସ ପାଇଲୁଣି, ଯେଉଁଟାକି ଆମେ ଏବେ ଯେହେତୁ ଇନଭେଷ୍ଟିଗେସନ୍ ହାମ୍ପର କରିବ, ଆମେ ସେଟା ରିଭିଲ୍ କରୁନୁ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ନତିଜାରେ ପହଞ୍ଚିଯିବୁ ଏବଂ ଡିଟେକ୍ସନ୍ ହେଇଯିବ।
ଘଟଣାସ୍ଥଳରୁ କିଛି କ'ଣ ମିଳିଛି?
ଘଟଣାସ୍ଥଳରୁ ଆମେ ଦେଖିଛୁ ଯେ ଡେଡ୍ ବଡ଼ି କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଛି। ଇନକ୍ୱେଷ୍ଟ କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ କରାଯାଇଛି। ଆମେ ସବୁ ଦିଗ ପ୍ରତି ତନ୍ନ ତନ୍ନ କରି ନଜର କରିଛୁ। ସାଇବର ସେଲ୍ର ବି ସାହାଯ୍ୟ ନେଇଛୁ। ସମସ୍ତ ଦିଗକୁ ଦେଖୁଛୁ।
ସାର୍, ପାରିବାରିକ ଦୃଷ୍ଟିରୁ କ'ଣ?
ବର୍ତ୍ତମାନ ଆମେ ସେଟାକୁ କିଛି ଲିଡ୍ ଯାହା ପାଇଛୁ, ଆମେ ସେଇଟା ଏବେ ରିଭିଲ୍ କରିବୁ ନାହିଁ। ଖୁବ୍ ଶୀଘ୍ର ନତିଜାରେ ପହଞ୍ଚିବୁ।
ନୟାଗଡ଼ରୁ କ୍ରାଇମ୍ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।